ଦିନକୁ ଦିନ ବଢୁଛି ଖରା, ଆଉ ଏହି ସମୟରେ କୋଲ୍ଡଡ୍ରିଙ୍କ୍ସ ପିଇବା ପାଇଁ ବଢୁଛି ଚାହିଦା। ପିଲାଠୁ ବୟସ୍କ ଯାଏଁ ଏବେ ଅନେକଙ୍କ ହାତରେ କୋଲ୍ଡଡ୍ରିଙ୍କ୍ସର ବୋତଲ। ଖରାଦିନରେ ଥଣ୍ଡା ଥଣ୍ଡା କୋଲ୍ଡଡ୍ରିଙ୍କ୍ସ କାହାକୁ ବା ଭଲ ନ ଲାଗେ? ମିଠା ଆଉ ଥଣ୍ଡାର ଏହି କମ୍ବିନେସନ ସଙ୍ଗେ ସଙ୍ଗେ ଶରୀରକୁ ରିଲାକ୍ସ କରିଦିଏ। ଶୋଷ ମେଣ୍ଟାଇବା ପାଇଁ ଆପଣ କୋଲ୍ଡଡ୍ରିଙ୍କ୍ସ ପିଉଛନ୍ତି ସତ, କିନ୍ତୁ କେବେ ଚିନ୍ତା କରିଛନ୍ତି କି ଏହି ମୃଦୁ ପାନୀୟ ଶରୀର ପାଇଁ କେତେ କ୍ଷତିକାରକ? ଯେଉଁଥିପାଇଁ କି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସବୁବେଳେ କୋଲ୍ଡଡ୍ରିଙ୍କ୍ସଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଥାନ୍ତି। କାରଣ ଏଥିରେ ଥିବା ସୁଗାର, କଫିନ୍ ଆଉ ଏସିଡିକ୍ ତତ୍ତ୍ୱ ଅନେକ ରୋଗର କାରଣ ହୋଇଥାଏ। National Programme on Climate Change and Human Health କୋଲ୍ଡଡ୍ରିଙ୍କ୍ସକୁ ନେଇ ଏକ ଚେତାବନୀ ଜାରି କରିଛି। ଏହା ବ୍ୟତୀତ ପ୍ରବଳ ଖରା ବା ଗରମରେ ଚା ଏବଂ କଫିକୁ ଅଣଦେଖା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅଧିକ ଗରମ ଲାଗିବା ସମୟରେ କାର୍ବୋନେଟେଡ୍ କୋଲ୍ଡଡ୍ରିଙ୍କ୍ସ ପିଇବା ଦ୍ୱାରା ଶରୀରରୁ ଅଧିକ ଝାଳ ବାହାରିଥାଏ, ଯାହାକି ଶରୀରର ୱାଟର ଲେଭେଲକୁ କମ୍ କରିଥାଏ। ଏହି ମୃଦୁ ପାନୀୟରେ ଅଧିକ ପରିମାଣର କଫିନ୍ ଏବଂ ଚିନି ଥାଏ, ଯାହାକି ଡିହାଇଡ୍ରେସନର ମୁଖ୍ୟ କାରଣ ହୋଇଥାଏ। ଅଧିକ ମୃଦୁ ପାନୀୟ ଥକାପଣ, ମୁଣ୍ଡବିନ୍ଧା ଏବଂ ଦୁର୍ବଳତାର ଆଉ ଏକ କାରଣ ହୋଇଥାଏ। ଯଦି କେହି ପେଟ ସମସ୍ୟା ବା ଆସିଡିଟିରେ ପୀଡ଼ିତ, ତେବେ ସେମାନେ କୋଲ୍ଡଡ୍ରିଙ୍କ୍ସ ଠାରୁ ଦୂରରେ ରହିବା ନିହାତି ଆବଶ୍ୟକ। ଏହି ମୃଦୁ ପାନୀୟ ଅନେକ ସାଂଘାତିକ ରୋଗର କାରଣ ହୋଇଥାଏ। ଅତ୍ୟଧିକ କୋଲ୍ଡଡ୍ରିଙ୍କ୍ସ ପିଇବା ଦ୍ୱାରା ଆମ ପେଟର ଚର୍ବି ବଢ଼ିଥାଏ। ମଧୁମେହ ରୋଗ ହେବାର ଆଶଙ୍କା ମଧ୍ୟ ଦେଖାଦେଇଥାଏ। ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କର ରକ୍ତଚାପ ବୃଦ୍ଧି ପାଇଥାଏ। ଇନ୍ସୁଲିନ୍ ସନ୍ତୁଳନକୁ ମଧ୍ୟ କୋଲ୍ଡଡ୍ରିଙ୍କ୍ସ ବିଗାଡ଼ି ଦେଇଥାଏ। କୋଲ୍ଡଡ୍ରିଙ୍କ୍ସ ଦ୍ୱାରା ହୃଦରୋଗୀଙ୍କର କୋଲେଷ୍ଟ୍ରଲ ଏବଂ ରକ୍ତ ସଞ୍ଚାଳନ ପ୍ରଭାବିତ ହୋଇଥାଏ। ଆପଣ ସହଜରେ ମୋଟାପଣର ଶିକାର ମଧ୍ୟ ହୋଇଥାନ୍ତି। ତେବେ ଆପଣ ଜାଣି ଜାଣି ଏହିସବୁ ରୋଗକୁ ଶରୀରକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଶୋଷ ମେଣ୍ଟାଇବା ପାଇଁ ଘରେ ଦହି ସରବତ କିମ୍ବା ଲେମ୍ବୁ ପାଣି ପିଇବା ସହ ବଜାରରେ ମିଳୁଥିବା ମୃଦୁ ପାନୀୟରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।